ହଁ ବେଟା।
ଆଇସ୍କ୍ରିମ୍ ସରିଗଲା, ପ୍ଲିଜ ଆଉ ଗୋଟେ ଆଇସ୍କ୍ରିମ୍ ଆଣିଦିଅ ନା।
ଓକେ, ଠିକ ଅଛି।
ତୁ ବହୁତ ଆଇସ୍କ୍ରିମ୍ ଖାଇଲୁଣି, ଆଉ ନାହିଁ। ଦେଖ କେତେ ଥଣ୍ଡା ପଡ଼ୁଛି। ତୁ ଆଉ ଯଦି ବେଶୀ ଆଇସ୍କ୍ରିମ୍ ଖାଇବୁ ନା, ତୋତେ ଥଣ୍ଡା ହବ, ଜ୍ୱର ବି ଧରିନେବ। ସେଥିପାଇଁ ଆଉ ଜିଦ୍ କରନା ମାମା, ଚାଲ, ବହୁତ ଡେରି ହେଲାଣି, ଆମେ ଘରକୁ ଯିବା।
ମାମା, ମାନିନୀ ମାମା ଠିକ କହୁଛନ୍ତି, ଲେଟ୍ ହେଇଗଲାଣି। ଆଉ ଏମିତିରେ ବି ବହୁତ ଶୀତ ପଡ଼ିଲାଣି, ବେଶୀ ଆଇସ୍କ୍ରିମ୍ ଖାଇଲେ ଦେହ ଖରାପ ହେଇଯିବ, ଜ୍ୱର ହବ। ଆଉ ତମର ଯଦି ଜ୍ୱର ହବ, ଆମେ ବାହାରେ କେମିତି ବୁଲିବା, କେମିତି ମଜା କରିବା? କରିବା ନା? ଶୁଣ, ମୁଁ ତମକୁ ପ୍ରମିସ୍ କରୁଛି, ନେକ୍ସଟ ଟାଇମ୍ ତମ ପାଇଁ ଗୋଟେ ବଢ଼ିଆ ଆଇସ୍କ୍ରିମ୍ ନେଇ ଆସିବି। ଓକେ?
ସତ?
ଡବଲ ସତ, ପକ୍କା ପ୍ରମିସ୍। ଯିବା? ଚଲୋ, ଚାଲ ଚାଲ।
Thank you.
Thank you. Thank you କ'ଣ ପାଇଁ?
ଆଜିର ଏଇ କ୍ରିସମସକୁ ଏତେ ସ୍ପେଶାଲ ବନେଇବା ପାଇଁ, ମାନେ ଆମ ମା ଝିଅଙ୍କ ପାଇଁ।
Thank you ମୋର ତମକୁ କହିବା ଦରକାର, କାହିଁକିନା ତମ ଦୁଇ ଜଣଙ୍କ ପାଇଁ ମୋ କ୍ରିସମସଟା ବହୁତ ସ୍ପେଶାଲ ହେଇଗଲା। ଆଉ ଏଇ ଦିନଟାକୁ ମୁଁ ସାରା ଜୀବନ ମନେ ରଖିବି। Thanks a lot.
ହଉ, good night.
Bye, good night.
Arjun, ମାନିନୀ ମାନି ଏକା ସାଙ୍ଗରେ? ନା, ମୁଁ ସେମାନଙ୍କୁ କେବେ ବି ଏକାଠି ହେବା ପାଇଁ ଦେବିନି, କେବେ ବି ନୁହେଁ। ହେଲେ ମତେ କିଛି ଗୋଟେ ନିଶ୍ଚୟ କରିବାକୁ ହବ। ହେଲେ ମୁଁ କ'ଣ କରିବି, କ'ଣ କରିବି ମୁଁ?
ହ୍ୟାତ୍ ତେରିକା, ମୋ ଫୋନଟା କୁଆଡ଼କୁ ଯାଉନାହିଁ କି ସେମାନଙ୍କ ଭିତରୁ କେହି ଜଣେ ବି ମୋତେ ଫୋନ୍ କରୁନାହାନ୍ତି। ମାନିନୀ କି ବି କ'ଣ କହିବି, ଏମିତି ବୋକି ଏମିତି ବୋକି, ନିଜ ଫୋନଟାକୁ ଘରେ ଛାଡ଼ି ଦେଇ ଚାଲି ଯାଇଛନ୍ତି। କ'ଣ ହେଲା କେଜାଣି, ଅର୍ଜୁନ ବାବା ଆଉ ମାନି ଏ ଦି ଜଣ ଯାକ ଠିକ୍ ସମୟରେ ଯାଇ ସେଠି ପହଞ୍ଚି ଯାଇଥିବେ ତ? ଭଗବାନ କରନ୍ତୁ ମାନିନୀ ସେଠି ଭଲରେ ଥାଆନ୍ତୁ, ନହେଲେ ଇଏ ସିଦ୍ଧାର୍ଥ ବାବା ଯେମିତିଆ ନା, ତାଙ୍କ ସହିତ ଯଦି କିଛି, ଛି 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 ଛି, ରାମ ରାମ ରାମ, ହେ ପ୍ରଭୁ, ତମେ ମାନିନୀକୁ ଭଲରେ ରଖିଥାଅ, ସେ ଯୋଉଠି ବି ଥାଆନ୍ତୁ ଠିକ୍ ଠାକରେ ଥାଆନ୍ତୁ। ହେ ଭଗବାନ, ହେ ପ୍ରଭୁ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଦି ଜଣ ଯାକ ଆସିଗଲ। ଆରେ, ତମେ ଦି ଜଣ ତ ଆସିଗଲ, ହେଲେ ଅର୍ଜୁନ ବାବା କାହାନ୍ତି?
ସେ ବି ଆସୁଛନ୍ତି ମାଇଁ। ଆଚ୍ଛା, ତାହେଲେ ଆପଣଙ୍କୁ ବି ଜଣାଥିଲା ଯେ ଏ ଦି ଜଣ ସାଣ୍ଟା କ୍ଲଜ୍ ହେଇକି ମୋ ପଛରେ ପାର୍ଟିକୁ ଆସିଥିଲେ। ଏଇଟା ତାହେଲେ ଆପଣମାନଙ୍କର ମିଲି ଭଗତ ପ୍ଲାନ୍ ଥିଲା, ନାଇଁ?
ସେ କଥା କ'ଣ କି ମାନିନୀ, I am sorry, sorry ହେଲା, ମୁଁ ନା ସାଣ୍ଟା କ୍ଲଜ୍ ହେଇପାରିଲିନି।
କିଛି କଥା ନାହିଁ ମାଇଁ, ଆପଣ ତ ଦିଟା କ୍ୟୁଟ୍ ସାଣ୍ଟାକୁ ମୋ ସୁରକ୍ଷା ପାଇଁ ପଠେଇଥିଲେ। ଆପଣ କ'ଣ ମୋତେ ସରି କହୁଛନ୍ତି? ବରଂ ମୁଁ ଆପଣଙ୍କୁ thank you କହିବା କଥା।
ହଁ।
ଫୁଲାଇ, ମୁଁ ଆଉ ସାଙ୍ଗ ବାପା ସେ ଗନ୍ଧିଆ ଅଙ୍କଲଠୁ ମାନିନୀକୁ ବଞ୍ଚେଇକି ଆଣିଲୁ। ଆଉ ଜାଣିଛ, ସାଙ୍ଗ ପାପା ନା ମତେ ଆଉ ମାନିନୀକୁ ସେ ସାଇକେଲରେ ବସେଇକି ବହୁତ ବୁଲେଇଲେ, ପାମ୍ପଡ଼ି ଚାଟ, ଆଇସ୍କ୍ରିମ, କେତେ କଣ ଖୁଆଇଲେ।
ହଁ।
ଆଜି ତ କ୍ରିସମାସ ପାର୍ଟିଟା ପୁରା ଜମିଗଲା ସତ।
ବାସ୍ ବାସ୍ ବାସ୍, ଏବେ ସବୁ କଥା କହିବାକୁ ବସିବୁ ତ ସକାଳ ହେଇଯିବ, ହେଲେ କଥା ସରିବନି। ତୁ ବହୁତ ନାଚିଛୁ, ବହୁତ ମଜା କରୁଛୁ, ବହୁତ ମସ୍ତି କରୁଛୁ। ଏବେ ତୁ ଯାଇକି ରୁମ୍ରେ ରେଷ୍ଟ ନେ, ବହୁତ କଥା ହେଲୁଣି, ଯା।
ହଁ ବେଟା, ତମେ ଏବେ ଯାଅ ରେଷ୍ଟ ନେଇଯିବ। ଆମେ ସକାଳେ ଯେତେବେଳେ ବ୍ରେକଫାଷ୍ଟ କରିବାନି, ସେତିକି ବେଳେ ବସିକି ଆଇନା ତୁଣି ଦୁଃଖ ସୁଖ ହବା।
ଓକେ ଫୁଲାଇ, good night.
Good night. ମାନିନୀ, ଗୋଟେ ମିନିଟ୍।
ମାନି, ତୁ ରୁମ୍ରେ ଯାଇକି ଡ୍ରେସ୍ ଚେଞ୍ଜ କର, ମୁଁ ଆସୁଛି।
ଠିକ ଅଛି ମାନିନୀ, ହେଲେ ଶୀଘ୍ର ଆସିବ, ବିଲକୁଲ ଲେଟ୍ କରିବନି।
ଓକେ ମ୍ୟାଡ଼ାମ୍, ମୁଁ ଜମା ଲେଟ୍ କରିବିନି, ଯା।
ବାଏ। ମାନିନୀ, ମୁଁ କ'ଣ କହୁଥିଲି କି, ସେ ପାର୍ଟିରେ ସିଦ୍ଧାର୍ଥ ବାବା ତମ ସହିତ ମାନେ କିଛି ଅଭଦ୍ରାମି କି ବଦମାସି?
ମାଇ, ବାସ୍ ଏତିକି ଭାବି ନିଅନ୍ତୁ କି ଆଜି ଯଦି ଅର୍ଜୁନ ଠିକ୍ ସମୟରେ ସେଠି ପହଞ୍ଚି ନଥାନ୍ତେ, ତାହେଲେ ସିଦ୍ଧାର୍ଥ ମୋ ସହିତ।
ମାନିନୀ, ତାହେଲେ ସେ ସିଦ୍ଧାର୍ଥ ବାବା ତମ ସହିତ? ଯାହା ହଉ, ବହୁତ ଭଲ ହେଲା ଯେ ଅର୍ଜୁନ ବାବା ଠିକ୍ ସମୟରେ ଯାଇକି ତମ ପାଖରେ ପହଞ୍ଚିଗଲେ ଆଉ ତମକୁ ସାହା ହେଲେ। ଏବେ ତମକୁ କିଛି ଗୋଟେ ନିଷ୍ପତ୍ତି ନେବାକୁ ହବ ମାନିନୀ। ସେ ଅଭଦ୍ର ଜନ୍ତୁ ସିଦ୍ଧାର୍ଥ ବାବାଙ୍କୁ ଆଉ ତାଙ୍କୁ ମନମାନି କରିବା ପାଇଁ କେବେ ବି ସୁଯୋଗ ଦେବା ଆଦୌ ଉଚିତ ନୁହଁ। ଦେଖ ମାନିନୀ, ତମେ ଯଦି ଏମିତି ଡରି ଡରି ରହିବ, ତାହେଲେ ଆଗକୁ ତମ ଜୀବନ ପୁରା ନର୍କ ହେଇଯିବ, ବଞ୍ଚିବା ମୁସ୍କିଲ ହେଇଯିବ ତମର। ତମେ ଯଦି ଏବେଠୁ ସଜାଗ ନ ହବ, ତାହେଲେ ଆଗକୁ ବହୁତ ପସ୍ତେଇବ। ତେଣୁ ଏବେ ତମେ ନିଜେ ନିଷ୍ପତ୍ତି ନିଅ କ'ଣ କରିବ। ଠିକ୍ ଅଛି, ତାହେଲେ ତମେ ତ ପୁରା ଥକି ପଡ଼ିବନି, ଯାଅ ଟିକେ ଚେଞ୍ଜ ଚାଞ୍ଜ କରିଦେଇକି ରେଷ୍ଟ ନିଅ। ବାକି କଥା ଆମେ କାଲି କଥା ହେବା, ଠିକ୍ ଅଛି? ଆରେ ଅର୍ଜୁନ ବାବା, ଅର୍ଜୁନ ବାବା, ମାନେ ମୁଁ ଏଇ ପାର୍ଟିରେ କ'ଣ କ'ଣ ସବୁ ଘଟଣା ହେଲା ଜଷ୍ଟ ସେଇ ସବୁ ବିଷୟରେ ଆଲୋଚନା କରୁଥିଲି। ହଁ, ଯାହା ହଉ ଅର୍ଜୁନ ବାବା, ତମେ ଠିକ୍ ସମୟରେ ପହଞ୍ଚି ଯାଇକି ନିଜ ମାନେ ମାନିନୀକୁ ସେଠି କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ରକ୍ଷା କରିଦେଲ।
ନାଇଁ ମାଇ, ଏଇଟା ତ ମୋ କର୍ତ୍ତବ୍ୟ।
ଭଗବାନ ବଡ଼ ଲୋକ ଅର୍ଜୁନ ବାବା, ସେ ଯାହା ବି ହଉ ଏବେ ତ ସବୁ ଠିକ୍ଠାକ୍ ନା? ଆଚ୍ଛା, ମୁଁ ଏବେ କଫି ବନେଇବା ପାଇଁ ଯାଉଥିଲି, ତମେ ପିଇବ କି?
ଆଜ୍ଞା।
ଆଚ୍ଛା ହଉ, ତମେ ଯାଅ ଟିକେ ଫ୍ରେଶ୍ ହେଇଯାଅ, ମୁଁ ତମ ପାଇଁ କଫି ନେଇକି ଯାଉଛି, ହେଲା?
ମୁଁ ସତ କହୁଛି ମା, ଅର୍ଜୁନ ମତେ ଛାଡ଼ି ସେ ମାନିନୀ ଆଉ ତାଙ୍କ ଝିଅ ମାନି ସହିତ କ୍ରିସମାସ ପାର୍ଟି ମନାଉଛନ୍ତି। ମୋ ପ୍ରତି ଅର୍ଜୁନଙ୍କର ଟିକେ ହେଲେ ବି ଦୃଷ୍ଟିକୋଣ ନାହିଁ। ମୋ ସ୍ନେହ ପ୍ରେମ ଭଲ ପାଇବାର ମାନେ ତାଙ୍କ ପାଖରେ କିଛି ବି ନାହିଁ। ଏ ଦୁଃଖ କଷ୍ଟ ଯନ୍ତ୍ରଣା ସହି ମୁଁ ଅର୍ଜୁନଙ୍କର ସାଥ ସବୁବେଳେ ଦେଇ ଆସିଛି, ହେଲେ ଅର୍ଜୁନଙ୍କ ହୃଦୟରେ ମୋ ପାଇଁ ଏତିକି ଟିକେ ହେଲେ ବି ଜାଗା ନାହିଁ। ଯେତେବେଳେ ଦେଖ ଖାଲି ସେ ମାନିନୀ ଆଉ ମାନି, ସେମାନେ ଯେମିତି ତାଙ୍କ ପାଇଁ ସବୁ କିଛି। ଆଜି ସେମାନଙ୍କ ପାଇଁ ମୋ ଆଖିରୁ ନିଦ ହଜି ଯାଇଛି ମା, ଆଉ ଏସବୁ ହେଇଛି କେବଳ ଆଉ କେବଳ ସେ ମାନିନୀଙ୍କ ପାଇଁ। ଇଚ୍ଛା ତ ହଉଛି ସେ ମାନିନୀ ଆଉ ମାନି ଦି ଜଣଙ୍କୁ ସବୁଦିନ ପାଇଁ ଜୀବନରୁ ମାରିଦେବାକୁ। ହଁ ମା, ଅର୍ଜୁନଙ୍କର ମୋ ପ୍ରତି ଏମିତି ବ୍ୟବହାର ଦେଖି ଇଚ୍ଛା ତ ହଉଛି ସେ ଦି ଜଣଙ୍କୁ ଅର୍ଜୁନଙ୍କ ଜୀବନରୁ ସବୁଦିନ ପାଇଁ ହଟେଇ ଦେବାକୁ। ମୋର କେବଳ ଗୋଟିଏ ଲକ୍ଷ୍ୟ, ଅର୍ଜୁନକୁ ହାସଲ କରିବା, ଆଉ ମୁଁ ସେଇଟା କରିକି ହିଁ ରହିବି। ସେ ମାନିନୀ ମୋ ସ୍ୱାମୀ ମୋ ସୁହାଗକୁ ଛଡ଼େଇ ନେବାକୁ ବସିଛନ୍ତି, ହେଲେ ମୁଁ ତାକୁ ସେମିତି କେବେ ବି କରିବା ପାଇଁ ଦେବିନି, ଛାଡ଼ିବିନି ସେ ମାନିନୀକୁ, କେବେ ବି ନୁହେଁ।
ବସିଛ କଣ, ଓହ୍ଲାଅ। ମାନିନୀ, କଣ ହେଲା?
Help me, please. Siddharth, Siddharth, please. ଦୟାକରି ଏମିତି କରନି ସିଦ୍ଧାର୍ଥ, ପ୍ଲିଜ। ଛାଡ଼ ମତେ, ଛାଡ଼। କାହିଁକି ମୁଁ ସିଦ୍ଧାର୍ଥଙ୍କ ସାଙ୍ଗରେ ପାର୍ଟିକୁ ଗଲି? କାହିଁକି? ସିଦ୍ଧାର୍ଥ ଯଦି ମୋ ସାଙ୍ଗରେ କିଛି ବି କରିଦେଇଥାନ୍ତେ, ତାହେଲେ ମୁଁ ମୋ ଜୀବନକୁ ଶେଷ କରିଦେଇଥାନ୍ତି। ଆରେ, ମୁଁ ହେଉଛି ଅର୍ଜୁନଙ୍କର ବିବାହିତ ସ୍ତ୍ରୀ। ମୁଁ ପଛେ ତାଙ୍କ ସାଙ୍ଗରେ ଏବେ ଏକାଠି ରହୁନି, ହେଲେ ଯାହା ହେଲେ ବି ସିଏ ମୋ ସ୍ୱାମୀ। ମୋ ମଥାର ସିନ୍ଦୁର, ମୋ ଗଳାର ମଙ୍ଗଳସୂତ୍ର। ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ। ମୁଁ ପଛେ ମରିଯିବି, ହେଲେ ମୋ ମଥାର ସିନ୍ଦୁର ଆଉ ମୋ ଚରିତ୍ର ଉପରେ କାହାକୁ ଏତେ ଟିକେ ବି ଦାଗ ଲଗାଇବାକୁ ଦେବିନି, କେବେ ବି ଦେବିନି। ଏମିତି ବି ସିଦ୍ଧାର୍ଥ ପୂର୍ବରୁ ମୋ ଚରିତ୍ର ଉପରେ ଦାଗ ଲଗାଇ ମତେ ମୋ ଅର୍ଜୁନଠୁ ଅଲଗା କରିଦେଇଥିଲେ। ହେଲେ ନାହିଁ, ଆଉ ନୁହେଁ। ଆଉ ମୁଁ ସିଦ୍ଧାର୍ଥଙ୍କର ଜୋର ଜବରଦସ୍ତ ଅତ୍ୟାଚାର ଓ ବାଧ୍ୟବାଧକତାକୁ ସହିପାରିବିନି, ଆଉ ସହିପାରିବିନି ମୁଁ। ହଁ, ମାଇଁ ଠିକ୍ କହୁଥିଲେ। ଏବେ ଗୋଟେ ଷ୍ଟ୍ରଙ୍ଗ ଡିସିଜନ୍ ମୋତେ ନେବାକୁ ହିଁ ପଡ଼ିବ। ସିଦ୍ଧାର୍ଥଙ୍କର ଅତ୍ୟାଚାରକୁ ମୁଁ ଆଉ ସହିପାରିବିନି। ଆଜି ରାତିରେ ସେ ପାର୍ଟିରେ ମୋ ସାଙ୍ଗରେ ଯାହା ସବୁ କଲେ, ତାର ଜବାବ ମୁଁ ନିଶ୍ଚୟ ଦେବି, ନିଶ୍ଚୟ।
ଆଜି ସେମାନଙ୍କ ପାଇଁ ମୋ ଆଖିରୁ ନିଦ ହଜି ଯାଇଛି ମା, ଆଉ ଏସବୁ ହେଇଛି କେବଳ ଆଉ କେବଳ ସେ ମାନିନୀଙ୍କ ପାଇଁ। ଇଚ୍ଛା ତ ହଉଛି ସେ ମାନିନୀ ଆଉ ମାନି ଦି ଜଣଙ୍କୁ ସବୁଦିନ ପାଇଁ ଜୀବନରୁ ମାରିଦେବାକୁ। ସେ ମାନିନୀ ମୋ ସ୍ୱାମୀ ମୋ ସୁହାଗକୁ ଛଡ଼େଇ ନେବାକୁ ବସିଛନ୍ତି। ହେଲେ ମୁଁ ତାକୁ ସେମିତି କେବେ ବି କରିବା ପାଇଁ ଦେବିନି, ଛାଡ଼ିବିନି ସେ ମାନିନୀକୁ, କେବେ ବି ନୁହେଁ।
ଆକାଂକ୍ଷା ଏତେ ବଦଳିଯିବ ବୋଲି ମୁଁ କେବେ ବି ଭାବିନଥିଲି। ଶେଷରେ ସେ ମାନବିକତାର ସବୁ ସୀମାରେଖାକୁ ଡେଇଁଗଲେ। କେତେ ଛୋଟ ଚିନ୍ତାଧାରା ତାଙ୍କର, ଏତେ ମିନ୍ ସେ, ଏତେ ଚିପ୍। ସିଏ ପୁଣି ମୁଁ ମାନୁଛି ତାଙ୍କୁ ମୁଁ କେବେ ବି ଗୋଟେ ସ୍ତ୍ରୀର ସମ୍ମାନ ଦେଇନି, ଆମ ଭିତରେ କେବେ ବି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନଥିଲା, କିନ୍ତୁ ମୁଁ କେବେ ବି ତାଙ୍କୁ ଅବମାନନା କରିନି। ମୁଁ କେବେ ବି ସବୁବେଳେ ତାଙ୍କୁ ସମ୍ମାନ ଦେଇ ଆସିଛି। କଲେଜ ଲାଇଫରୁ ଆଜି ପର୍ଯ୍ୟନ୍ତ ଗୋଟେ ଭଲ ସାଙ୍ଗ ହିସାବରେ ଦେଖି ଆସିଛି, ମୋ ବେଷ୍ଟ ଫ୍ରେଣ୍ଡ। ତାଙ୍କ ସହିତ ମୁଁ ମୋ ଜୀବନର ସବୁ ସୁଖ ଦୁଃଖ ଭଲ ମନ୍ଦକୁ ସେୟାର କରିଛି। ଆଜି ପର୍ଯ୍ୟନ୍ତ ମୁଁ ଭାବୁଥିଲି କି କେହି ନହେଲେ ନାହିଁ ଆକାଂକ୍ଷା ଆଟଲିଷ୍ଟ ମୋ ମନ କଥା ବୁଝିପାରିବେ, ମୋ ଭାବନାକୁ ସମ୍ମାନ ଦେବେ। ହେଲେ ସେ ଗୋଟାଏ ମୁହୂର୍ତ୍ତରେ ମୋର ସବୁ ଆଶା ବିଶ୍ୱାସ ଭରସାକୁ ଭାଙ୍ଗି ରୁଚି ଚୁରମାର କରିଦେଲେ, ନଷ୍ଟ କରିଦେଲେ। ସେ ମଣିଷ କ'ଣ ଏତେ ବଦଳି ଯାଇପାରେ? ନିଜ ସ୍ୱାର୍ଥରେ ଅନ୍ଧ ହେଇ ସେ ଶେଷରେ ଏତେ ତଳକୁ ଖସିଯିବ, ସେ ପୁଣି ଆକାଂକ୍ଷା। ମୁଁ ତ ଏକଥା ବିଶ୍ୱାସ କରିପାରୁନି। ସେ ମାନି ଆଉ ମାନିନୀ କି ଏତେ ଘୃଣା କରନ୍ତି? ମଣିଷ ଏତେ ଘୃଣା କରିବ ଯେ ସେ ଦି ଜଣଙ୍କୁ ମାରିବା କଥା ମନ ଭିତରେ ଆଣୁଛନ୍ତି। Oh God, I can't believe this yaar. ଆକାଂକ୍ଷା ଏତେ ବଦଳିଗଲେଣି, ଆଜି ପର୍ଯ୍ୟନ୍ତ ସେ ଯାହା ସବୁ କରି ଆସୁଥିଲେ ତାମାନେ ଏସବୁ କ'ଣ ନାଟକ ଥିଲା, ସବୁ ଅଭିନୟ? ଭଦ୍ର ମୁଖା ପିନ୍ଧି ସେ ମୋ ସହିତ ଛଳନା କରି ଆସୁଥିଲେ। ମୁଁ ଏକଥା ବିଶ୍ୱାସ ବି କରିପାରୁନି। ସେ ଆଉ ମୁଁ ସବୁବେଳେ ଗୋଟାଏ ଦୋଷକୁ ମୁଣ୍ଡରେ ବୋହି ବୋହି ପୁରାପୁରି ଅଣନିଶ୍ୱାସ ହେଇ ପଡ଼ୁଥିଲି। ସେ ମୁଁ ଝିଅର ଜୀବନ ନଷ୍ଟ କରିଦେଇଛି, ତାର ସବୁ ହସ ଖୁସିକୁ ମୁଁ ନିଜ ହାତରେ ବର୍ବାଦ କରିଦେଇଛି। ଯେଉଁ ଅଧିକାର ପାଇବା କଥା, ଯେଉଁ ଖୁସିର ସେ ହକଦାର, ସେ ଖୁସିକୁ ମୁଁ ମୋ ନିଜ ସ୍ୱାର୍ଥ ପାଇଁ ନଷ୍ଟ କରିଦେଇଛି ନିଜ ହାତରେ। ଆଜି ପର୍ଯ୍ୟନ୍ତ ଭାବି ଆସୁଥିଲି ଆକାଂକ୍ଷା ଜଣେ ସମ୍ବେଦନଶୀଳ ମଣିଷ, ଯିଏକି ମୋତେ ବହୁତ ଭଲ ପାଆନ୍ତି ଆଉ ମୋ ପାଇଁ ନିଜ ଜୀବନ ବି ଦେଇଦେବେ।
କିଛି କରନ୍ତିନି ସେ, କେବଳ ନାଟକ କରନ୍ତି। ହଁ ଅର୍ଜୁନ ବାବା, ସେଦିନ ଆକାଂକ୍ଷା ଆତ୍ମହତ୍ୟା କରିବାର ଗୋଟେ ସୁନ୍ଦର ଅଭିନୟ ପରିବେଷଣ କରିଥିଲେ। ସିଏ କେବେ ବି ତମ ପାଇଁ ତାଙ୍କ ଜୀବନ ଦେଇପାରିବେନି। ସେ କେବେ ନିଜ ଜୀବନ ଦବାକୁ ଚାହାନ୍ତି ହିଁ ନାହିଁ। ସିଏ ହେଉଛନ୍ତି ଜଣେ ସ୍ୱାର୍ଥପର ନାରୀ, ଯିଏକି ନିଜ ସ୍ୱାର୍ଥ ପାଇଁ କିଛି ବି କରିଦେଇପାରିବେ।
ମାନେ ମାଇଁ, ଆପଣ ଏମିତି କହିବାର ମତଲବ କ'ଣ? ଦେଖନ୍ତୁ ମାଇଁ, ମୋତେ ସବୁ ସତ କଥା ସଫା ସଫା କୁହନ୍ତୁ ପ୍ଲିଜ୍।
ହଁ, ମୁଁ ସବୁ ସଫା ସଫା କହିଦେବି ଯେ, କିନ୍ତୁ ତମେ ତାଙ୍କ ବିଷୟରେ ସବୁ ସତ କଥା ଶୁଣିପାରିବ ତ?
ମାଇଁ, ଆପଣ କୁହନ୍ତୁ।
ଠିକ ଅଛି, ତାହେଲେ ଶୁଣ। ତମେ ଯୋଉ ଆକାଂକ୍ଷାକୁ ଗୋଟେ ମହାନ ଦେବୀ ହିସାବରେ ନିଜ ମନ ଭିତରେ ବସେଇଛ ନା, ପ୍ରକୃତରେ ସେ ଜଣେ ଦେବୀ ନୁହଁ, ସିଏ ହେଉଛି ଗୋଟେ ଏକ ନମ୍ବର ଶୈତାନ। ବହୁତ ବଦମାସ ଝିଅ ସେ। ସେ ତ ମାନିନୀକୁ କେବେ ଦେଖିଲେ ଦେଖି ସହିପାରନ୍ତିନି।
Stop it, stop it, please stop it. Akanksha,
ମୋର ଯଦି ତମ ସ୍ତ୍ରୀ ହବାର ଅଧିକାର ନାହିଁ, ତାହେଲେ ମୁଁ ବଞ୍ଚିକି ଲାଭ କଣ?
ଆକାଂକ୍ଷା, ତମେ ହେଉଛ ମୋ ସ୍ତ୍ରୀ।
ତା ଭିତରେ କୌଣସି ମ୍ୟାଚଷ୍ଟିକ୍ ନଥିଲା, ତ ସେ କେମିତି ନିଆଁ ଲଗେଇଥାନ୍ତେ ଅର୍ଜୁନ ବାବା? ଥରେ ଚିନ୍ତା ତ କର। ସେ କେବେ ବି ସେମିତିଆ ଦେବୀ ଫେବି ଭଳିଆ ଲୋକ ନୁହନ୍ତି।
ତାମାନେ ଆକାଂକ୍ଷା ସେଦିନ ଆତ୍ମହତ୍ୟା କରିବାର ନାଟକ କରୁଥିଲେ, ଆମ ସମସ୍ତଙ୍କୁ ଡରେଇବା ପାଇଁ ଗୋଟେ ମିଛି ମିଛିକା ଡ୍ରାମା କରୁଥିଲେ ସେ। ଓ ଗଡ୍, ମାଇ, ମୁଁ ଏକଥା ବିଶ୍ୱାସ ବି କରିପାରୁନି।
କେବଳ ତମକୁ ଦେଖେଇ ହେବା ପାଇଁ କି ଆକାଂକ୍ଷା ଏମିତି ସବୁ ନାଟକବାଜି କରନ୍ତି, ତା ଛଡ଼ା ଆଉ କିଛି ବି ନୁହଁ। ଥରେ ମନେ ପକେଇଲ, ଦୀପାବଳି ଦିନ ମାନିନୀଙ୍କ ସହିତ ଯୋଉ ଅଘଟଣ ଘଟିଥିଲା, ତା ପଛରେ ବି ସେଇ ଆକାଂକ୍ଷାର ହିଁ ହାତ ଥିଲା। ମୁଁ ନିଜେ ଆକାଂକ୍ଷାକୁ ଉପର ମହଲାରୁ ତଳକୁ ଓହ୍ଲେଇବାର ଦେଖିଥିଲି। ସମସ୍ତେ ଯେତେବେଳେ ତଳେ ବାଣ ଫୁଟଉଥିଲେ, ମୁଁ ସେତେବେଳେ ମାନିକୁ ଖୁଆଇ ଦଉଥିଲି, ଆଉ ସେଇ ସମୟରେ ମୁଁ ଦେଖିଛି ଆକାଂକ୍ଷା ଷ୍ଟୋର ରୁମ୍ ଆଡ଼ୁ ଲୁଚି ଲୁଚିକା ଓହ୍ଲେଇ ଯାଉଥିଲା।
ଭାଇ, ଆପଣ ମୋତେ ଏକଥା ସେତେବେଳେ କାହିଁ କହିଲେନି?
କେମିତି କହିଥାନ୍ତି ଅର୍ଜୁନ ବାବା? ମୋତେ ମାନିନୀ ତ ରାଣ ନିୟମ ପକେଇକି ମନା କରିଥିଲେ ଯେ ଏସବୁ ବିଷୟରେ ମୁଁ ତମ ଆଗରେ କହିବିନି ବୋଲି। ତା ନ ହେଇଥିଲେ ସେ ଆକାଂକ୍ଷା ବିଷୟରେ ସବୁ ଗୁଡ଼ାକ କଥା ମୁଁ ତମ ଆଗରେ କେବେଠୁ କହିସାରନ୍ତି।